ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ସ୍ୱାଗତ କରୁଛୁ ଆଜି ଆମ ଏକ ନୂଆ ଭିଡ଼ିଓକୁ। ଆଜି ଆମେ କଥା ହେବା ଭୁବନେଶ୍ୱରରେ ଥିବା 10ଟି ପୁରାତନ ମନ୍ଦିର ବିଷୟରେ। ଭୁବନେଶ୍ୱର ଯେଉଁ ସହରକୁ ସମର୍ପିତ କରାଯାଇଛି ସ୍ୱୟଂ ମହାଦେବଙ୍କୁ, ତାଙ୍କରି ନାମ ତ୍ରିଭୁବନେଶ୍ୱର ଅନୁସାରେ ସହରଟିର ନାମ ରଖାଯାଇଛି ଭୁବନେଶ୍ୱର। ତ ମୋଟାମୋଟି କହିବାକୁ ଗଲେ ଭୁବନେଶ୍ୱରରେ 700ରୁ ଅଧିକ ମନ୍ଦିର ରହିଛି, ଯାହା ମଧ୍ୟରୁ ପୁରାତନ ମନ୍ଦିର ବହୁତ ବହୁତ ପୁରା ବହୁତ ଆନ୍ସିଏଣ୍ଟ ମନ୍ଦିର ରହିଛି। ତ ଠିକ୍ ଅଛି, ଚାଲନ୍ତୁ ଆଜି କଥା ହେବା ଭୁବନେଶ୍ୱର ପ୍ରମୁଖ 10ଟି ମନ୍ଦିର ବିଷୟରେ। ସର୍ବପ୍ରଥମେ କଥା ହେବା ପ୍ରଭୁ ଲିଙ୍ଗରାଜଙ୍କ ବିଷୟରେ। ଲିଙ୍ଗରାଜ ମନ୍ଦିର, ଯାହାକି ଭୁବନେଶ୍ୱରର ସର୍ବପ୍ରାଚୀନ ସର୍ବବୃହତ ମନ୍ଦିର। ଏହି ମନ୍ଦିରଟି ସପ୍ତମ ଶତାବ୍ଦୀରେ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ଏଠାରେ ପ୍ରଭୁ ମହାଦେବ ହରିହର ରୂପରେ ପୂଜା ପାଆନ୍ତି, ଯାହା ଶିବ ଆଉ ବିଷ୍ଣୁଙ୍କର ମିଶ୍ରିତ ରୂପ।
ଲିଙ୍ଗରାଜ ମନ୍ଦିର ଉଚ୍ଚତା ହେଉଛି 180 ଫୁଟ। ଏହି ମନ୍ଦିରଟି ଉତ୍କଳୀୟ ବାସ୍ତୁକଳାର ଏକ ନିଛକ ପ୍ରଦର୍ଶନ। ଏହି ମନ୍ଦିରଟି ଦେଉଳ ଶୈଳୀରେ ନିର୍ମାଣ କରାଯାଇଛି, ଯାହାର ଚାରିଟି ଅଂଶ ରହିଛି: ବିମାନ, ଜଗମୋହନ, ନାଟ୍ୟ ମନ୍ଦିର ଓ ଭୋଗ ମଣ୍ଡପ। ଏହି ମନ୍ଦିରଟି ଏକ ବିରାଟ ପାଚେରୀ ମଧ୍ୟରେ ଅବସ୍ଥିତ। ଶିବରାତ୍ରି ହେଉଛି ଏହି ମନ୍ଦିର ଏକ ପ୍ରମୁଖ ପର୍ବ। ଅଶୋକାଷ୍ଟମୀ ମଧ୍ୟ ଏହି ମନ୍ଦିର ରଥଯାତ୍ରା ହୁଏ। ଏହି ମନ୍ଦିରଟି ଏକାଦଶ ଶତାବ୍ଦୀରେ ତିଆରି ହୋଇଥିଲା। ଏହି ମନ୍ଦିରଟି ପ୍ରେମର ପ୍ରତୀକ। ଏଠି କୌଣସି ଭଗବାନ ପୂଜା ପାଆନ୍ତି ନାହିଁ। ପ୍ରତ୍ନତାତ୍ତ୍ୱିକବିତ୍ମାନେ ଏପରି କୁହନ୍ତି କି ସୋମବଂଶୀ ରାଜାମାନେ ଏହାକୁ ନିର୍ମାଣ କରିଥିଲେ। ଓଡ଼ିଶାର ଟୁରିଜିମ୍ ଡିପାର୍ଟମେଣ୍ଟ ପ୍ରତିବର୍ଷ ଜାନୁଆରୀ 18ରୁ 20 ମଧ୍ୟରେ ଏକ ରାଜାରାଣୀ ମ୍ୟୁଜିକ୍ ଫେଷ୍ଟିଭାଲ ମଧ୍ୟ ଏଠାରେ ଆୟୋଜନ କରେ। ବ୍ରହ୍ମେଶ୍ୱର ମନ୍ଦିର ନବମ ଶତାବ୍ଦୀର ଶେଷ ଭାଗରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି ମଧ୍ୟ ମହାପ୍ରଭୁ ମହାଦେବ ପୂଜା ପାଆନ୍ତି। ଏହି ମନ୍ଦିର ସୋମବଂଶୀ ରାଜା ଉଦ୍ୟୋତ କେଶରୀଙ୍କ 14ତମ ଶାସନ ବର୍ଷରେ ତାଙ୍କ ମାତା କଳାବତୀ ଦେବୀ ନିର୍ମାଣ କରିଥିଲେ। ଶହ ଶହ ବର୍ଷରୁ ବହୁତ ପର୍ଯ୍ୟଟକ ତଥା ଭକ୍ତମାନଙ୍କ ମଧ୍ୟରେ ଏହା ଏକ ଲୋକପ୍ରିୟ ମନ୍ଦିର। ଏହାର ସୁନ୍ଦର ପରିକଳ୍ପିତ କ୍ୟାମ୍ପସ୍ ଏବଂ କଳିଙ୍ଗ ଓ ଲିଙ୍ଗୀୟ ସ୍ଥାପତ୍ୟ ଶୈଳୀର ମିଶ୍ରଣ ପାଇଁ ଏହି ମନ୍ଦିର ବହୁତ ସୁନ୍ଦର ଲାଗେ। ମେଘେଶ୍ୱର ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶ ଦ୍ୱାରା ନିର୍ମିତ ହୋଇଥିଲା। ଏଠାରେ ମିଳୁଥିବା ଲେଖା ଅନୁଯାୟୀ ରାଜା ରାଜାଙ୍କ ଭାଇ ଅନଙ୍ଗ ଭୀମଦେବଙ୍କ ସମୟରେ ରାଜା ରାଜାଙ୍କ ଭାଉଜ ସ୍ୱପ୍ନଭାରାଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ମନ୍ଦିର ନିର୍ମିତ ହୋଇଥିଲା। ଏଥିରେ ରେଖା ଅର୍ଡ଼ରରେ ବିମାନ ଓ ପିଢ଼ ଅର୍ଡ଼ରରେ ଜଗମୋହନ ରହିଛି। ଯୋଜନାରେ ଏହା ହେଉଛି ଏକ ସପ୍ତରଥ। ମନ୍ଦିର କମ୍ପ୍ଲେକ୍ସର ପ୍ରବେଶ ପଥରେ ଏକ ଖୋଦିତ ଖଣ୍ଡ ରହିଅଛି ଓ ପ୍ରବେଶ ଦ୍ୱାରରେ ଦୁଇଟି ଆକର୍ଷଣୀୟ ନାଗସ୍ତମ୍ଭ ରହିଛି। ଇତିହାସ ଏବଂ ସ୍ଥାପତ୍ୟରେ ଭରା ପରଶୁରାମେଶ୍ୱର ମନ୍ଦିରକୁ ଭୁବନେଶ୍ୱର ସର୍ବପୁରାତନ ମନ୍ଦିର ବୋଲି ବିବେଚନା କରାଯାଏ। ଏହା ପ୍ରାୟ 650 ଖ୍ରୀଷ୍ଟାବ୍ଦରେ ନାଗର ଶୈଳୀରେ ନିର୍ମିତ ହୋଇଥିବା ଜଣାପଡ଼ିଛି। ଏହି ମନ୍ଦିର ଗଙ୍ଗବଂଶର ଶୀଳଦବତଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିର ତାଙ୍କର କୁଳଦେବତା ଥିଲେ। ଏହି ମନ୍ଦିରଟି ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ଦଶମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ପୂର୍ବ ପାର୍ଶ୍ୱରେ ମାରିଚି କୁଣ୍ଡ ନାମକ ଏକ କୁଣ୍ଡ ଅଛି। କିମ୍ବଦନ୍ତୀ କୁହେ, ଏହି କୁଣ୍ଡରେ ବୁଡ଼ ମାରିଲେ ମହିଳାମାନଙ୍କର ବନ୍ଧ୍ୟାତ୍ୱ ଦୋଷ ଦୂର ହୋଇଥାଏ। ଅନନ୍ତ ବାସୁଦେବ ମନ୍ଦିର କୃଷ୍ଣଙ୍କୁ ଉତ୍ସର୍ଗୀକୃତ ଏକ ମନ୍ଦିର ଅଟେ। ତ୍ରୟୋଦଶ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ସେଠାରେ କୃଷ୍ଣ, ବଳରାମ ଏବଂ ସୁଭଦ୍ରାଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି ପୂଜା କରାଯାଏ। ଏହି ମନ୍ଦିର ରାଜା ଭାନୁଦେବଙ୍କ ଶାସନ କାଳରେ ଅନଙ୍ଗ ବର୍ମା ତୃତୀୟଙ୍କ ଝିଅ ଚନ୍ଦ୍ରିକା ଦେବୀଙ୍କ ସମୟରୁ ଆରମ୍ଭ ହୋଇଥିଲା। ଏହି ମନ୍ଦିରରେ ବହୁତ ସୁସ୍ୱାଦୁ ପ୍ରସାଦ ମିଳେ ଏବଂ ଏହି ପ୍ରସାଦ ସେବନ କରିବା ପାଇଁ ବହୁତ ଦୂରଦୂରାନ୍ତରୁ ଲୋକ ଆସିଥାନ୍ତି। ଭାସ୍କରେଶ୍ୱର ମନ୍ଦିରର ଦୁର୍ଗମ ଶିବଲିଙ୍ଗର ଉଚ୍ଚତା 9 ଫୁଟ ଏବଂ ପରିଧିରେ ଏହା 12.5 ଫୁଟ, ଯାହା ଏହାକୁ ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ କରିଥାଏ। ଶିବଲିଙ୍ଗକୁ ସଫଳତା ସହ ରଖିବା ପାଇଁ ମନ୍ଦିରର ଅସାଧାରଣ ଆକୃତି ଏବଂ ଉଚ୍ଚତା ଏକ ଅଂଶ ଅଟେ। ଲିଙ୍ଗର ମୂଳର ସ୍ଥାନକୁ 4 ମିଟର ଉଚ୍ଚ ମନ୍ଦିରର ପ୍ଲାଟଫର୍ମର ଚାରିପାର୍ଶ୍ୱରେ ଏକ ଆକର୍ଷଣୀୟ ଆର୍କିଟେକ୍ଚର କାମ ହୋଇଅଛି। ଉତ୍ତରେଶ୍ୱର ମନ୍ଦିର ବିନ୍ଦୁ ସରୋବରର ଉତ୍ତର ଦିଗରେ ଅବସ୍ଥିତ। ସେଥିପାଇଁ ଏହି ମନ୍ଦିର ନାମ ଉତ୍ତରେଶ୍ୱର। ଏହି ମନ୍ଦିରର ଏକ ଆକର୍ଷଣ ହେଉଛି ମୁଖ୍ୟ ପ୍ରବେଶ ଦ୍ୱାରର ଡାହାଣ ପାର୍ଶ୍ୱରେ ପ୍ରଭୁ ଉତ୍ତରେଶ୍ୱରଙ୍କ ଆଡ଼କୁ ମୁହାଁଇଥିବା ମୁଖ୍ୟ ମନ୍ଦିର ମଧ୍ୟରେ ଅବସ୍ଥିତ ପ୍ରଭୁ ନରସିଂହଙ୍କ ପ୍ରତିମୂର୍ତ୍ତି। ମୂଳ ମନ୍ଦିରଟି ଭୁଶୁଡ଼ି ପଡ଼ିଛି। ଏହି ମନ୍ଦିରର ଏକ ମହତ୍ତ୍ୱପୂର୍ଣ୍ଣ ଦେବୀ ହେଉଛନ୍ତି ମା ଉତ୍ତରାୟଣୀ। ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ମାଉସୀ ମା ମନ୍ଦିରଟି ଗଙ୍ଗବଂଶ ଦ୍ୱାରା ନିର୍ମିତ ହୋଇଥିଲା। ଲୋକକଥା ଅଛି କି କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ କିଛି ଦିନ ଏଇଠାରେ ରହିଥିଲେ। ଏହି ମନ୍ଦିରର ପଛ ପାର୍ଶ୍ୱରେ ଏକ କୂଅ ରହିଛି, ଯାହାର ନାମ ହେଉଛି ଅଶୋକ ଝର ଏବଂ ଏକ କୁଣ୍ଡ ରହିଛି, ଯାହାର ନାମ ହେଉଛି ଅଶୋକ କୁଣ୍ଡ। ଏହି ମନ୍ଦିରଟି ବିନା ଜଗମୋହନରେ ଠିଆ ହୋଇଛି। ଏହି ମନ୍ଦିରଟି ଭଗବାନ ରାମଙ୍କ ନାମ ଅନୁସାରେ ସମର୍ପିତ କରାଯାଇଥିବାରୁ ଏହି ମନ୍ଦିର ନାମ ରାମେଶ୍ୱର ମଧ୍ୟ ରଖାଯାଇଛି।
ଏହିସବୁ ମନ୍ଦିର ବ୍ୟତୀତ ଏଠାରେ ଅଛି ପବିତ୍ର ପୁଣ୍ୟତ୍ରୟା ବିନ୍ଦୁ ସରୋବର। ବିନ୍ଦୁ ସରୋବର ଯେଉଁଠିକି ଆମର ଲିଙ୍ଗରାଜ ମନ୍ଦିରର ପାଦଦେଶରେ ଅବସ୍ଥିତ। ଯେଉଁମାନେ ଲିଙ୍ଗରାଜ ମନ୍ଦିରକୁ ପ୍ରଭୁ ଲିଙ୍ଗରାଜ ଦର୍ଶନ କରି ଆସନ୍ତି, ସେମାନେ ଏଠାରେ ମଧ୍ୟ ବୁଡ଼ ପକାନ୍ତି। ଠିକ୍ ବିନ୍ଦୁ ସରୋବର ଏକଟ କୂଳରେ ଆପଣଙ୍କର ଅନନ୍ତ ବାସୁଦେବଙ୍କ ମନ୍ଦିର। ତ ଏହି ମନ୍ଦିରଟିକୁ ସେମ୍ ସେତିକି ପୁଣ୍ୟ ମନାଯାଏ ଯେତିକି ପୁରୀ ନରେନ୍ଦ୍ର ପୋଖରୀକି। ତ ଠିକ୍ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଧନ୍ୟବାଦ। ଆଉ ଆମ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ। And thanks for watching.